ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଭଲ ଥାଅ ସମସ୍ତେ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କେ ନେଇକରି ଆସିଯାଇଛେ ମୁଇଁ ଆପଣମାନଙ୍କର ପ୍ରିୟ ସୁଚିତ୍ରା। ତ ବହୁତ ସାରା କମେଣ୍ଟ ଥିଲା ଲଗ୍ନା ବିଷୟ ଥି, ତ ସେଥିର୍ ଲାଗି ତାର୍ ଠାନୁ ଆରମ୍ଭ ହେଇଛି ଭିଡ଼ିଓ। ତ ଦେଖୁନ୍, ବହୁ ଘର ବାବୁ ଆଉ ଲଗ୍ନା ମା କରି କେନ୍ତା ଖେଲୁଛନ୍। ତ ଫ୍ରେଣ୍ଡ, ଭିଡ଼ିଓଟା ଷ୍ଟାର୍ଟ ହେବା ତାର ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେ, ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଭିଜିଟ୍ କରିଛନ୍, ନିହାତି ସବସ୍କ୍ରାଇବ୍ କରି କରି ଯିବେ, ପ୍ଲିଜ୍ ପ୍ଲିଜ୍। ତ ଏଇଟା ଦେଖୁନ୍, ଏଇଟା 12 ବାଜି ଯାଇଥିଲା ନ, ସେତ୍କି ବେଲର ଭିଡ଼ିଓ ଏ। ତ ଏଇଟା ଖାଇ ଯିବାର୍ ଲାଗି ବାହାରୁଛୁଁ। ଆଉ ନା ମୁଇଁ ପୁରା ବେକର ମଙ୍ଗଳସୂତ୍ର ମାଲି ମୁଲାକି ଖୋଲି ଦେଇଛେଁ, ସେଥିର୍ଲାଗି ପୁରା ବଗ୍ ଭଲିଆ ଲମଟଟି ଦିଶି ଯାଉଛେ। କାରଣ କାଣା ହେଇଛେ କି ପୁରା କମ୍ପାନୀ ଭିତର ପୁରା ବହୁତଟେ ପୁରା ହିଟ୍ ରହୁଛି ମସିନ୍ ମାନକର୍ ଲାଗି। ତ ବହୁତ ସାରା ଘୁମେର ବାହାରି ଦେଇଛେ, ରେତି ହେଇ ହେଇ ପୁରା ଜଲି ଯାଉଥିଲା, ସେଥିର୍ଲାଗି ଖୋଲି ଦେଇଛେ। ଆଉ ଏ ପାଖେ ତ ସୂତା ସୁତି ଗୋଟେ ଖୋଜିଲି, ଡୁରା ଭଲିଆଟା ଗୋଟେ କଲାଟା ପିନ୍ଧବାର୍ ଲାଗି, ହେଲେ ନି ମିଲଲା। ତ ଦେଖୁନ୍, ଏଇଟା ଯାଉଛୁଁ। ଆଉ କମ୍ପାନୀ ବହୁତ ଜଣଙ୍କର ରିକ୍ୱେଷ୍ଟ ଅଛି ଯେ କମ୍ପାନୀ ନାଁ କହ, ନାଁ କହ ବୋଲି। ମୁଇଁ ତ ଭୁଲି ଯାଏସି, ଫେର୍ ପଚରାସି ନିନି ମାନକେ ଆର୍ ଫେର୍ ଭୁଲି ଯାଉଛେ। ତ ମୁଇଁ ଆର୍ ନେକ୍ସଟ ଭିଡ଼ିଓ ଥି ବତାମି କମ୍ପାନୀ ନାଁ। ତ ଦେଖିପାରୁଥିବେ, ବହୁତ ବଡ଼ କମ୍ପାନୀ ଗୋଟେ। ତ ଏଇଟା BSM 3 କି କାଣା ଗୋଟେ ବୋଲୁଛନ୍ ନିନି ମାନେ, ତ ମୋର ପୁରା ବିଲକୁଲ ମନେ ନି ରହୁଛେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫେର୍ ବି କମ୍ପାନୀ ଲାଗି ଫେର୍ କେନ୍ତା ବନୁଛେ ତାଲି ନୂଆ ନୂଆ ଘର। ତ ଏଇଟା 12 ବାଜିଥିଲା, କିଛି ଭିଡ଼ ନି ହେଇଥେ କ୍ୟାଣ୍ଟିନ୍। ଆଉ ମୋ ବୋହୁ ହାରେ ଭାତ ବାଢ଼ି ଦଉଛନ୍, ତ ମୁଇଁ ଟିକେ ଭିଡ଼ିଓ ବନଉଥିଲି। ଏନ୍ତା ଏଖା ବାଢ଼ି ଆନି ଆନି ଖାଇବାକେ ହେସି। ତ ଦେଖିପାରୁଥିବେ, ସିଝା ଅଣ୍ଡା ଭାତ ଆଉ ଏଇଟା ଗୋଟେ ସେ କଲମ୍ବୁ ବୋଲସନ୍, ଯେନ୍ଟାକି ଭେଣ୍ଡି କଲମ୍ବୁ ତାର ଅର୍ଥାତ୍ ଓଡ଼ିଶାର ଲେଥାତୁନ୍। ତ ଦେଖୁନ୍, ଏଇଟା ବାବୁମାନକେ ଟିକେ ଭିଡ଼ିଓ କଲି ପରମିସନ୍ ମାଗିକରି, ତ କର, କିଛି ନି ହୁଏ ବୋଇଲେ। ତ ଦେଖୁନ୍, ଫାଇନାଲି ଭାତ ଭୁତି ବାଢ଼ି କରି ପଲେଇ ଆସିଲୁ। ତ ଗୁଟେ ଲୋକକେ ଗୁଟେ ଅଣ୍ଡା ଦିଆଯାଏସି, କିନ୍ତୁ ବାକି ନିକେ ଆମର ଓଡ଼ିଆ ଲୋକ କ୍ୟାଣ୍ଟିନ୍ରେ କାମ କରୁଛନ୍ ବଲାଙ୍ଗୀର ପାଖ, ସେଥିର୍ଲାଗି ନିନି ଆର୍ ବାବୁକେ ଆର୍ ଗୁଟେ ଗୁଟେ ଏକ୍ସଟ୍ରା ଦେଲେ। ତ ବହୁତ ଖୁସି ଲାଗ୍ସି, ଯାହାର ଲୋକ ତାହାକେ ଏଖା ସପୋର୍ଟ କରସି, ଆଉ ଦୁସରା ଲୋକ ସପୋର୍ଟ କରବେ କେଁ? ତାମିଲ ତାର୍ ମାନେ ଲୋକମାନେ ଯଦି ଭାତ ତାକର୍ ଡ୍ୟୁଟି ଥିବା ବେଲେ ନି ଦିଅନ୍ ଏନ୍ତା। ତାର୍ ମାନେ ଯାହାର ଲୋକକେ ସେ ସପୋର୍ଟ କରସି, ବହୁତ ଖୁସ୍ ଲାଗ୍ସି ଏନ୍ତା କଲେ। ତ ଦେଖୁନ୍, ଏଇଟା ଭାତ ଖାଉଛୁ ଆର୍ ଏଇ ଜାଗା ନାନିକେ ସେ ମୋର୍ ବହେନ ବି ଭାତ ଖେଇଥିଲା। ତ କେନ୍ତା ପଲେଇ ଆସିଲୁ, ଟାଇମ୍ ନି ହେବାର୍ ତାଲି ବୋଲି ପଚରଉଥିଲୁ। ତ ତାହାକେ ସେ କହୁଥିଲା ଭୋଗ ଲାଗଲା ପଲେଇ ଆସିଲି, ହେନ୍ତା ରୁଲ୍ ନିନ, ଭୋଗ ଲାଗଲେ ପଲେଇ ନି ଆସିବୁ ବୋଲିକରି ଆଉ ତାର୍ ସାଙ୍ଗେ ଟିକେ ଡିସ୍କସ୍ ଚାଲୁଥିଲା। ତ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ବହୁତ ଢେର ସାରା ଲୋକ କହୁଛନ୍ କେବକେ ଆସିବ, କେବକେ ଆସିବ ଦିଦି ବୋଲି, ଓଡ଼ିଶା କେବକେ ଆସିବ ବୋଲି। ହେଲେ କାଣା ମୁଁ କହିପାରମି? ଇହାଦେ ତ ମୋର୍ କଣ୍ଡିସନ୍ ଆହୁରି ଦୁର୍ବଳ ହେଇଯାଉଛେ ପୁରା କହିଲେ ବି। ତାର୍ ମାନେ ଦେଖୁନ୍, ପୁରା ସବୁଆଡ଼େ ଟାଇମ୍ ଦେବାରଟା ବହୁତ ମୁସ୍କିଲ ହେଇଯାଉଛେ। ଲଗ୍ନା ମା ବିଶେଷ କରି ନି କାନ୍ତା, ତାର୍ ମାନେ ଟିକେ ଇଟା ନି କରତା ବେଲେ ସବୁଠାନୁ ମତେ ଖୁସ୍ ଲାଗତା। ବାକି ଲଗ୍ନା ମା ଟିକେ ଟିକେ କାନ୍ଦୁଛେ, ଡ୍ୟୁଟି ନି ଯା କହୁଛେ। ଆଉ ଡ୍ୟୁଟି ଯିବାର ବେଲକେ ତାର୍ ମାନେ ବହୁତ ହଇରାଣ ହେବାର୍ ପଡ଼ୁଛେ। ତ 10 ମିନିଟ୍ ଆଗନୁ ଯିବାକେ ହେସି, ତାର୍ ମାନେ 10 ମିନିଟ୍ ଲେଟ୍ ହେଇଗଲେ ତାର୍ ମାନେ ଏଲାଓ ତ କିଏ ଜାନେ ନେଇ ଥିବା, ବାକି ସମସ୍ତେ ଯେନ୍ତା ଯାଏସନ୍ ହେନ୍ତି ତ ଯିବ ନା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଭାତ ଖାଇ ଖାଇ ଭାଷଣ ଚାଲିଛି, ଦାନ୍ତ ଦେଖୁଛେ। ପ୍ଲିଜ୍ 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 ମାଇଣ୍ଡ ନି କରବେ। ଆଉ ଦେଖୁନ୍, ତାରପରେ ଭିଡ଼ ଭିଡ଼ ହେଇଯାଉଛି ନ ଧୀରେ ଧୀରେ କରି। ତ ଆମେ ଫାଷ୍ଟ ଯାଇଥିଲୁ, ସେଥିର୍ଲାଗି ଟିକେ ଭିଡ଼ିଓ ବନାଲି। ଆଉ ବହୁତ ଲୋକ ଥିଲେ ଲାଜ ବି ଲାଗ୍ସି, ବେଲେ ସମସ୍ତେ ଭିଡ଼ିଓ କରୁଥିବ ବେଲେ ସମସ୍ତେ ଦେଖୁଥିସନ୍। ତ ଏଇଟା ଖାଇ ଖୁଆ କରି ଆସି ସାରିଲେ ହେତ୍କେ ନିକେ ଡ୍ୟୁଟି ଯିବାକେ ହେବା 2 ବଜେ ବୋଲିକରି। ର ବେଟା, ସାଉଣ୍ଡ ଟିକେ କମ୍ କର। ତ ଛୁଆମାନେ ତ ବୁଝିପାରୁଥିବେ, ବୁଝନ୍ ଟିକେ, ଛୋଟିଆ ଛୋଟିଆ ଛୁଆମାନେ। ତ ସେ ବାବୁଟା ମୋବାଇଲ ଦେଖୁଥିଲା, ତ ତାହାକେ ମୁଇଁ ସାଉଣ୍ଡ ଟିକେ କମ୍ କର ଧନ ବୋଲି କହୁଥିଲି। ତ ଫ୍ରେଣ୍ଡ, ଆଉ କାଣା କହିବି, ଆପଣମାନେ ବହୁତ ମୋର୍ ଲାଗି ଚିନ୍ତା କରୁଛନ୍, ଲଗ୍ନା ମା ଲାଗି ବି ଚିନ୍ତା କରୁଛନ୍, ଦିଦି ଲଗ୍ନାର ଫ୍ୟୁଚର୍ ଅଛେ, ପାଠ ସାଠ ଟିକେ ବୋଲି। ହେଲେ କାଣା କରବି, ଫ୍ୟୁଚର୍ ଭିତରେ ଫେର୍ ଗୋଟେ ମୋର୍ ଦୁଃଖର ପସରା ଅଛେ ଯେ ଘର ତ ନିହାତି ଇମ୍ପୋର୍ଟାଣ୍ଟ ନା, ଘର ଖାଲି କରବାର୍ ଲାଗି। ସେଥିର୍ଲାଗି ମୁଇଁ ବାଧ୍ୟ ହେଇକରି ପଲେଇ ଆସିଲି। ମୁଇଁ ବି ଆପଣମାନଙ୍କର କଥା ବୁଝିପାରୁଛେ, ଆର୍ ଆପଣମାନେ ଏତେ ଭଲ ପାଇବା ମୋର୍ ଲଗ୍ନା ମା ପ୍ରତି, ମୋର୍ ପ୍ରତି, ତ ନିକେ ମତେ ବହୁତ ଖୁସି ଲାଗୁଛେ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ତାର୍ ମାନେ ବହୁତ ଖୁସ୍ କରିଦେସି। ତ ଦେଖୁନ୍, ଖାଇ ଖୁଆ ସାରିଲୁ ଆଉ ପୁରା ତାର୍ ମାନେ ଅଧା କିଲୋମିଟର ଚାଲବାକେ ଲାଗ୍ସି। ହେଥିର୍ ଲାଗି ଫେର୍ ଲଗ୍ନାମା ଫେର୍ ଘୁମେର୍ ଚାପି ଦଉଥିବା ହେତ୍କି ବେଲକେ ଚିଲ୍ ବିଲ୍ ଚିଲ୍ ବିଲ୍। ତ ସେ ଟାଇମ୍ନେ ଫେର୍ ବୋହିବାକେ ପଡ଼ୁଛେ। ଦେଖୁନ୍, ବହୁତ ବେଲେ ବେଲେ ବଦମାସ ହେସି, ହେଲେ କାଣା କରବି? ଦେଖୁନ୍, କେତେ ପୁରା କମ୍ପାନୀର ୱେଷ୍ଟ ଗଛ ମାନେ କାଣା କାଣା ଥି ଲାଗ୍ବାଟେ ସବୁ କାମ ଚାଲୁଛେ। ଆଉ ବହୁତ ବଡ଼ କମ୍ପାନୀ। ମୁଇଁ ତ ସବୁ ସାଇଡ଼୍କେ ଭିଡ଼ିଓ କରି ନେଇ ପାରବାର୍, କାରଣ କାଣା କି ବହୁତ ଡର ଲାଗ୍ସି। ଦେଖୁନ୍, ଫେର୍ ରେଡ଼ି ହେଲି। ରେଡ଼ି ହେଲା ବେଲେ କାନ୍ଦୁଥିଲା। ତାରପରେ ଭୁର୍ତେ କରି ଧର ସକଲେ ଲଗ୍ନା ମାକେ ଶୁଆଲି। ଆଉ ଶୁଏଇ କରି ପୁରା ଏଇଟା ନିକେ ଡ୍ୟୁଟି ବାହାରିମି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆପଣମାନକେ ତ ସେୟାର କରି ଚାଲିଛେଁ ଆଉ ସେୟାର କରବି ହିଁ। ଆଉ ବହୁତ ଲୋକ କିଛି କମେଣ୍ଟ କରୁଛନ୍, ଦିଦି ସବୁଦିନ ଭିଡ଼ିଓ ଦିଅ, ସବୁଦିନ ଭିଡ଼ିଓ ଦିଅ ବୋଲି। ହେଲେ କାଣା ସମ୍ଭବ ହେଇପାରୁଛେ କେଁ? ପୁରା ଆପଣମାନକେ ଲାଗୁଥିବା ମୁଇଁ ଭିଡ଼ିଓ କରି କରି ଦେଇ ଦଉଛେ ଯେ କିଛି ନି ଲାଗୁଥିବା, ହେଲେ ମୁଇଁ ଯେତେ ଷ୍ଟ୍ରଗଲ୍ କରବାକେ ପଡ଼ୁଛେ। ଖାସ୍ କରି ଦେଖୁନ୍, ଇମ୍ପୋର୍ଟାଣ୍ଟ କଥା ହେଲା ନିନି କାନ୍ଦୁଛେ, ଏକୁଟିଆ ରହେନି, ଜିମି ତୋର ସାଙ୍ଗେ, ସେଟା ବହୁତ ମୁଡ଼ ତାର୍ ମାନେ ମୁଡ଼ ଚକ୍କର ମାରିଗଲା ଭଳିଆ ଲାଗୁଛେ। ବହୁତ ଟେନସନ୍ ବି ଲାଗିଯାଉଛେ ବେଲେ ବେଲେ, ଯେମିତିକି ପୁରା କିଛିଟା ମୋର୍ କାମ ସକ୍ସେସ୍ ନି ହୁଏ ଭଳିଆ ଲାଗୁଛେ। ହେଲେ କାଣା କରବି? ଦେଖୁନ୍, ହେତ୍କେ ଶୁଏ ଶୁଆ ସାରିଲି ଆଉ ତାହାକେ ଶୁଏଦେଲି ଆଉ ବୋହୁ ପାଖେ ଛାଡ଼ି ଦେଇକରି ଏଇଟା ଦେଖୁନ୍, ଫେର୍ ରେଡ଼ି ହେଇ ସାରିଲୁନ 2 ବଜେ ଯିବାର୍ ଲାଗି। ତ ଆଜି ନା ଶାଢ଼ୀ ନି ପିନ୍ଧି, ଏନେ ଡ୍ରେସ୍ ଗୁଟେକେ ପିନ୍ଧିଲି ବୋଲେ ଶାଢ଼ୀ ପିନ୍ଧିଲେ ନିକେ ବହୁତ ପ୍ରବଳ ଗରମ ଆର୍ ଛନ୍ଦଲେ ବନ୍ଦଲେ ହେଇଯାଏସି। ଆଉ ଦେଖୁନ୍ ଫ୍ରେଣ୍ଡ, ମୁଇଁ ତ ଆକ୍ଚୁଆଲି ଡ୍ରେସ୍ କେବେ ନି ପିନ୍ଧେ, 13 ବର୍ଷ ହେଇଗଲା ଛାଡ଼ିଦେଲି। ଗାଁ ଥି ରହିଲେ ନିକେ ସେ ଦୀପାନିନୀ ମାନଙ୍କର ଡ୍ରେସ୍ ଫ୍ରେସ୍ ଟିକେ ମାଗିକରି ରିଲ୍ସ ଫିଲ୍ସ ସର୍ଟ ଫର୍ଟ ବନଉଥିଲି। ତ ଡ୍ରେସ୍ ତ ନି ପିନ୍ଧବାର୍, ହେଥିଲାଗି ଟିକେ ସୁଟ୍ ବି ନି କରି, ଭଲ୍ ନାଇଁ ଲାଗେ ବି। ହେଲେ କାଣା କରବି, ପରିସ୍ଥିତି ନ ପଡ଼ିକରି ନି କଲା କାମ ବି କରବାକେ ବାଧ୍ୟ। ଆଉ ଆପଣମାନଙ୍କର ବି ରିକ୍ୱେଷ୍ଟ ଅଛି, ଦିଦି ତମେ ଗୋଟେ ପଶ୍ଚିମ ଓଡ଼ିଶାର ବୋହୂ ହିସାବରେ ରହିବ ବୋଲିକରି, ତ ସେଟା ବି ମୁଁ ମାନବାର୍ ଲାଗି ବାଧ୍ୟ। ହେଲେ କାଣା କରବି, ଇ ଟାଇମ୍ରେ ଭିଡ଼ିଓ କରୁଥିଲି। ଇଟା ପାଖାପାଖି 6 ବାଜି ଯାଇଥିଲା ନ ନାଇଟ୍ର, ଯେନ୍ଟାକି 2 ବଜା ଡ୍ୟୁଟି ଗଲା ଭିତରେ। ତ ଆଜି ମୋତେ ମୋର୍ ଡ୍ୟୁଟି ଥିଲା ସାଇଟ୍ ଚଲାବାର୍ ଲାଗି, ଦୁଇଟା ସାଇଟ୍ ଚଲାବାର୍ ଲାଗି ଡ୍ୟୁଟି ଥିଲା। ତ ଚଲାଲି ବି, ହେଲେ ଡର ଡର ବି ଲାଗୁଥିଲା ଟିକେ ଟିକେ। ନୂଆ ନୂଆ ନା ଷ୍ଟାର୍ଟିଂ ପହିଲା, ଭଲସେ ଟିକେ ନି ଜାଣି ପାରବାର୍ କେନ୍ଠାନେ ତାର୍ ମାନେ ଇ ପମ୍ପୁ ମାନେ ଗଦା ହେଇଗଲେ ତାର୍ ମାନେ ମୁଇଁ ଡରି ଯାଉଛେ। ଆଉ ଦେଖୁନ୍, ଏଇଟା ଗୋଟେ ଶାଗୁଆ କଲର୍ର ଲାଇଟ୍ ଜଳିଲେ ନିକେ କୋନ୍ ବନି ଯାଏସି। ତ ଆପେ ଆପେ ମସିନ୍ ଆଏସି ଆର୍ ହିଟେ ଦେସି। ଆର୍ ଦେଖୁନ୍, ଫେର୍ ନେକ୍ସଟ ଆଡ୍ଡା ମାରିକରି ଫେର୍ ନୂଆ ହେସି। ଦେଖୁନ୍, ଲାଇଟ୍ ଯେନ୍ଟା ଜଲୁଛେ ଶାଗୁଆ ଲାଇଟ୍, ସେଟା ତାର୍ ମାନେ କୋନ୍ ମାନେ ରେଡ଼ି ହେଇଯାଏସି। ତ ଏନ୍ତା ପ୍ରକାର ମସିନ୍ ମାନେ ବହୁତ, ମସିନ୍ଟା ବହୁତ ଭଲ୍ ଅଛି। ସବୁ କିଛି ତାର୍ ମାନେ ସବୁ କରବାକେ ନି ଲାଗ୍ବା। ଆର୍ ଯେତେବେଲେ ମୁଇଁ ଫାଷ୍ଟ 2018ରେ ଥିଲି କେଜି ମିଲ୍ ଥି, ସେଟା ନିଜେ ସବୁ କରବାକେ ପଡ଼ୁଥିଲା, ନିଜେ କୋନ୍ କାଢ଼ବାକେ ପଡ଼ୁଥିଲା, ନିଜେ ଆଡ୍ଡା ମାରିକରି ନିଜେ ସୂତା ଜଏଣ୍ଟ କରବାକେ ପଡ଼ୁଥିଲା। କିନ୍ତୁ ବାକି ଇଟା ସବୁ ଇଟା ଏଇ ମସିନ୍ କରିଦଉଛେ। ଆଉ ଦେଖିପାରୁଥିବେ, ଏଇଟା ଯେନ୍ ପମ୍ପୁ ମାନେ ଆଉଛେ, ଟିକେ ଟିକେ ସୂତା ଲାଗିଛେ, ସେଟାକେ କ୍ଲିନ୍ କରାଯାଏସି ଘିଚି କରି। ତ ଏଇଟା ଦେଖୁନ୍, ଇ ଲାଇଟ୍ ଜଲୁଛେ ଲାଲଟା, ତାର୍ ମାନେ ଏଇଟା ସୂତା ଜଏଣ୍ଟ କରବାକେ ପଡ଼ବା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ରାତିର 7 ବଜାର ଭିଡ଼ିଓ, ଯେନ୍ଟାକି ଖାଇ ଆଇଥିଲି ଆଉ ଖାଇବାର୍ ଲାଗି ଆସିଥିଲି ଆଉ ଟିକେ ଭିଡ଼ିଓ ବନାଲି। ତ ଖାଇଲା ବେଲଟା ନି କରିନ, ଏଇଟା ଲାଷ୍ଟ ହେଇଯାଉଥିଲା ନ, ଯେନ୍ଟାକି 8-9 ବେଲର ଭିଡ଼ିଓ ଏ। ତ ମୁଇଁ ଆପଣମାନକେ ଟିକେ ହାଏ କରୁଥିଲି। ତ ଫ୍ରେଣ୍ଡ ଦେଖୁନ୍, ଏନ୍ତା ଏଖା ଥିସି ମସିନ୍ ମାନେ। ତ ସବୁ ଫାଷ୍ଟରୁ ଲାଷ୍ଟ ତକ୍ ଦେଖାଲେ ମସିନ୍ ବହୁତ ଭଲ ଲାଗତା। ବାକି ମୋତେ ବହୁତ ଡର ଲାଗୁଛି, ନୂଆ ନୂଆ କିଏ ଗୋଟେ ଆସିଯିବା ସୁପ୍ରେସର କି କିଏ ଗୋଟେ ବେଲେ ଗାଲି ଦେବା, ଏନ୍ତା ବି ଲାଗୁଛେ। ତ ଫ୍ରେଣ୍ଡ, ଆଉ କାଣା କହିବି, ଭିଡ଼ିଓରେ ଟିକେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍। ଯେତେବେଲେ ବି ମୁଁ ଭିଡ଼ିଓ ଛାଡ଼ିଲେ ଦେଖବାରଟା ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓ ଭଲ ଲାଗୁ ବା ନ ଲାଗୁ, ଲାଇକ୍ ଗୋଟେ ନିହାତି କରିବେ। ତ ଭିଡ଼ିଓ କେନ ଏଣ୍ଡ କରସି, ଦେଖା ମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି। ତ ଭୁଲ ଭଡ଼କା କହିଦେଲି, ମୁଇଁ ଭିଡ଼ିଓଟା ଇନେ ଏଣ୍ଡ ହେଇଗଲା ବୋଲି ଭାବୁଥିଲି, ବାକି ନେଇ ହେବାର୍ ଘର ଆସବାର୍ ତକ୍। ତ ଏଇ ଟାଇମ୍ନେ ପୁରା 10 ବଜା ଟାଇମ୍ନେ ଟିକେ ବହୁତ ବର୍ଷା ହଉଥିଲା ଇନ। ତ ରାତି ଭିଜି ଭିଜି ଆସିଲୁ, ବହୁତ ଭଲ ଲାଗଲା ଗରମ ପାଗେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଟିକେ ମସିନ୍ ଭଲ ଚଲୁଥିଲା ସାଇଡ଼୍, ତ ଟିକେ ବସି ପକେଇଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ହାଇ ଫ୍ରେଣ୍ଡ, ଟାଇମ୍ ହେଇଗଲାନ ଇହାଦେ 10 ବାଜି କରି 20 ମିନିଟ୍। ତ ଦେଖୁନ୍, ମୁଇଁ ପଲେଇ ଆସିଲିନ ସିଫ୍ଟ, ଯେନ୍ଟାକି ହାଫ୍ ନାଇଟ୍ ସାରି କରି। ତ ଫ୍ରେଣ୍ଡ, ଭାବିଲି କି ଭିଡ଼ିଓଟା ଇନ ଏଣ୍ଡ କରିବି ବୋଲିକରି ଆପଣମାନଙ୍କ ସାଙ୍ଗେ ଟିକେ ଲାଷ୍ଟରେ ଝଲକ କଥା ହେଇଯାଇସି ବୋଲି। ତ ଲଗ୍ନା ମା ଦେଖୁନ୍ ଶୋଇ ଦେଇଛି ଏଇଟା। ତ ଆଉ କେତେ ବକର ବକର ହେବି, ଭିଡ଼ିଓଟା ବହୁତ ଲଙ୍ଗ ହେଇଛି। ସେ ଭିଡ଼ିଓକେ ଏଇନା ବନ୍ଦ କରସିନ ଆଉ ଦେଖା ଆମର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ସେ ତକ ରହିଲି ଫ୍ରେଣ୍ଡ, ଲଭ୍ you all, ଜୟ ମା ବସ୍ତ୍ରେନ୍, ବାଏ, ଗୁଡ୍ ନାଇଟ୍।